ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ପବ୍ଲିକ୍ ଜିନ୍ଦାବାଦର ନୂଆ ଆଜି ଗୋଟେ ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା, ଯେଉଁଟାକି ଆରସିଏମ୍ର ଗୁଡ଼ ଡଟ୍, ତା ନାଁ ହେଉଛି ଗୁଡ଼ ଡଟ୍। ଆଉ ଏଇଟା ହେଉଛି ଗୋଟେ ଭେଜ୍ ବାଇଟ୍ ନାଁରେ ଆମେ ଜାଣୁଛେ। ଆଉ ତାର କ'ଣ କ'ଣ ସବୁ ବେନିଫିଟ୍ ଅଛି, ଆମେ ତାକୁ ରୋଷେଇ କଲେ ଆସ୍ତେ ଆସ୍ତେ ଜାଣିବା। ଆଉ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ ବି କରିବେନି। ଆଉ ଡିଟେଲ୍ ଜାଣିବା ପାଇଁ ହେଲେ ୟା ବିଷୟରେ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଯେମିତି କହନ୍ତି ମଟନ୍ ଯେଉଁମାନେ ଖାଉନାହାନ୍ତି କି ମଟନ୍, ଚିକେନ୍, ଯେଉଁମାନେ କି ନନଭେଜ୍ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇଟା ଭଲ ପ୍ରୋଟିନ୍ ଜିନିଷ ଆଉ ସେମାନେ ମାଡ଼ରେ ଖାଇପାରିବେ। ଏଇଟା ପୁରା ପିଓର ଭେଜ୍ ଆଇଟମ୍ଟା। ଆଉ ୟାର ରୋଷେଇ ସେମ୍ ପ୍ରଣାଳୀରେ ହେବ, ଯେମିତି ଚିକେନ୍ ମଟନ୍ ଆମର କରାହେଉଛି। ଆଉ ସେମିତି ବି କରିପାରିବେ, ଆପଣ ଚାହିଁଲେ ନର୍ମାଲ୍ ବି କରିପାରିବେ। ଆଉ ଆମେ ତାର ଆଜି ଗୋଟେ ପ୍ରସ୍ତୁତ କରୁଛୁ ପ୍ରଣାଳୀ, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଦେଖିଲା ପରେ ଆପଣମାନେ ଘରେ ବନେଇବେ ଆଉ କେମିତି ଲାଗୁଛି, କେମିତି ତା ଟେଷ୍ଟ ଆପଣମାନେ ଜଣାଇବେ।
ଚାଲନ୍ତୁ ଖୋଲିବା। ତାର ପ୍ୟାକେଟିଂ କେମିତି ହେଉଛି, ପ୍ୟାକେଜ୍ ଦେଖନ୍ତୁ କେମିତି ହେଇଛି। ପ୍ୟାକେଜଟା ଆମେ ଏବେ ଖୋଲୁଛେ। ଖୋଲିଲା ପରେ ତାକୁ ଏହାର ଅଛି ଗୋଟେ ଜିନିଷ, ଏଠି ସାଇଡ଼ରୁ କାଟିବାକୁ ପଡ଼ିବ। ତାକୁ ଆମେ କାଟି ଦେଉଛେ। ଏଇଟା ହେଲା ଏଇଟା ହେଲା ଗୁଡ୍ ଡଟ୍ର ଆମର ଯେଉଁ ଭେଜ୍ ବାଇଟ୍।
ପୁରା ଖାସି ମାଂସ।
ୟାକୁ ପିସ୍ ପିସ୍ କାଟିଦେବା ଏବେ।
ପିସ୍ ପିସ୍ ତାକୁ ଛଡ଼େଇ ଦେଇ ସାରିଲା ପରେ ଏବେ ଆମକୁ ଫାଇନାଲି ଏତିକି ପରିମାଣର ସାଧା ମଟନ୍ ମିଳିଲା। ରସୁଣ, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଅଦା। ଏବେ ତାକୁ ଆମେ ଛେଚିଦେବା। କଡ଼େଇ ବର୍ତ୍ତମାନ ତାତିଲା। ଏବେ ଏଥିରେ ଦେବା ଅଳ୍ପ କିଛି ତେଲ, ବେଶୀ କିଛି ପକାଇବାର ନାହିଁ। କେବଳ ପିଆଜ, ଟମାଟର ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ଲୁଣ ଟିକେ ପଡ଼ିବ, ହଳଦୀ ପଡ଼ିବ ଆଉ କିଛି ପଡ଼ିବ। ଆଉ ବର୍ତ୍ତମାନ ଦେବା ପିଆଜ। ଖୁବ୍ ସହଜ ଆଉ ବିଶେଷ କରି ଯେଉଁମାନେ ଆମିଷ ଖାଉନାହାନ୍ତି, ସାଧାରେ ନିଜ ଜୀବନ ଯାପନ କରୁଛନ୍ତି ସାଧା ଖାଇ, ସେଇଭଳିଆ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଇଏ ଗୋଟେ ନିଆରା ଖାଦ୍ୟ। ଯେଉଁମାନେ କେବେ ମାଂସ ଖାଇନାହାନ୍ତି, ସେମାନେ ତ ମାଂସର ଟେଷ୍ଟ ଜାଣିନାହାନ୍ତି, ତାଙ୍କୁ ଗୋଟେ ନିଆରା ଲାଗିବ। କିନ୍ତୁ ଯେଉଁମାନେ ଆଗରୁ ମାଂସ ଖାଇଛନ୍ତି, ମଟନ୍ ଖାଇଛନ୍ତି, ସେମାନେ ଫୁଲ୍ ଫ୍ଲେଜରେ ଏନ୍ଜୟ କରିବେ ଯେ ଭବିଷ୍ୟତରେ ଯଦି ଆମେ କେବେ ସାଧା ଖାଇବା ପାଇଁ ଚିନ୍ତା କରିବୁ, ତାହେଲେ this is the best. ସାଧାରଣତଃ ମଟନରେ ଫ୍ୟାଟ୍ ଅଧିକା ଥାଏ, ଯେଉଁଟାକି ଭେଜ୍ ବାଇଟ୍ରେ ଗୁଡ୍ ଡଟ୍ର ଫ୍ୟାଟ୍ ହିଁ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ସାଧାରଣତଃ ଆମେ ପ୍ରୋଟିନ୍ ପାଇବା ପାଇଁ ମାଂସ ଖାଇଥାଉ। ଯେକୌଣସି ମିଟ୍ ବି ଆମେ ଖାଇଥାଉ, ପ୍ରୋଟିନ୍ ପାଇଁ ଖାଇଥାଉ। ଆମେ ଭାବିଥାଉ ଯେ ସେଥିରେ ହାଇ ପ୍ରୋଟିନ୍ ଅଛି, ଆମ ଶରୀର ପାଇଁ ପ୍ରୋଟିନ୍ ଆବଶ୍ୟକତା, ଆମେ ସେ ଆବଶ୍ୟକତା ମେଣ୍ଟେଇବା ପାଇଁ ସେ ମିଟ୍ ଗୁଡ଼ାକୁ ଖାଇଥାଉ।
ହେଲେ ଏ ଗୁଡଟରେ 1 କେଜି ମାଂସରେ ଯେତିକି ପ୍ରୋଟିନ୍ ଥାଏ, ଏ ଗୁଡଟରେ, ଏ ଗୁଡ଼ ଡଟ୍ ମିଟ୍, ଭେଜ୍ ମିଟ୍ରେ ତାଠାରୁ ଅଧିକା ପ୍ରୋଟିନ୍ ଅଛି। ଟ୍ରାଏ କରନ୍ତୁ। ପିଆଜ ଏବେ ହେଇ ଆସିଲାଣି। ପିଆଜ ଟିକେ ନାଲି ନହେଲେ କଲର୍ ଆସେନି, ତେଣୁକରି ଟିକେ ଲାଲ କରିଦିଆଯାଉଛି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଏଥିରେ ଛାଡ଼ିକି ତାକୁ ଭଜା ହେବ। ଫାଷ୍ଟ ଆମେ ଟିକେ ଭାଜିଦେବା, ତାପରେ ପାଣି ଦେବା। ସାଙ୍ଗମାନେ, ବଟା ମସଲାରେ ବାସ୍ନା ନଥାଏ, ମସଲା ବାସ୍ନା ଥାଏ, କିନ୍ତୁ ପ୍ରକୃତ କଥା ହେଲା ସେ ଗ୍ରାଇଣ୍ଡରରେ ଯେତେବେଳେ ମସଲାଟା ଘାଣ୍ଟି ହୁଏ ନା, ଯେତେବେଳେ ଗ୍ରାଇଣ୍ଡିଙ୍ଗ ହୁଏ, ସେତେବେଳେ ହିଟ୍ ହେଇଯାଏ। ତ ଗରମ ଫଳରେ ଆକ୍ଚୁଆଲି କହିବାକୁ ଗଲେ ମସଲାର ବାସ୍ନା ପଳାଏ, ତା ମଜା ପଳାଏ। କିନ୍ତୁ ଯଦି ଆମେ ଶିଳରେ ବାଟିବା କିମ୍ବା ହେମଦସ୍ତାରେ ଛେଚିବା, ତାହେଲେ ସେ ସାଧାରଣତଃ ତାପରେ ଥାଏ, ହିଟ୍ ହୁଏନି, ତେଣୁକରି ତା ଟେଷ୍ଟ ମରେନି। ପ୍ରକୃତ କଥା ହେଲା ସେଇଟା। ଆମେ ହେଲେ ଟିକେ ପାଣି ଦେବା। ଯେଉଁମାନେ ସବୁ ମସଲା ବାଟିଥିବେ କିମ୍ବା ବିରି ବାଟିଥିବେ ମା ଭଉଣୀମାନେ, ସେମାନେ ଜାଣିଥିବେ ଯେ ଗ୍ରାଇଣ୍ଡରରେ ଉପରେ ଥିବା କପ୍ଟା କେତେ ଗରମ ହୁଏ। କିନ୍ତୁ ସାଧାରଣତଃ ପଥର ଗ୍ରାଇଣ୍ଡରରେ ବାଟିଲେ ଗରମ ହୁଏନି। ଏବେ ମାର୍କେଟରେ ଆସିଲାଣି କୁଲ୍ ପ୍ରୋସେସ୍ ଅଟା। ଆମେ ସାଧାରଣତଃ ଯେଉଁ ଅଟା ପେଶଉଛନ୍ତି, ହଟ୍ ପ୍ରୋସେସରେ ପେଶଉଛନ୍ତି। ଏବେ ଆସିଲାଣି କୁଲ୍ ପ୍ରୋସେସ୍ ଅଟା, ସେ ବି ସେଇ ତରିକା। ଆରସିଏମ୍ରେ ଅଟା ବିକ୍ରି ହେଉଛି, ସେ କୁଲ୍ ପ୍ରୋସେସ୍ ଅଟା।
ଏ ଯେଉଁ ଆମର ଭେଜ୍ ବାଇଟ୍ ଅଛି, ଇଏ କୌଣସି କମ୍ପାନୀର କି ଆମର ଆରସିଏମ୍ର ପ୍ରଡ଼କ୍ଟ ଯେଉଁ ଅଛି, ଆମେ କୌଣସି ବିଜ୍ଞାପନ ନେଇକି କହୁନୁ, କାହିଁକିନା ଆମର ନିଜେ ଏଇଟା ଘରେ ଖାଉଛୁ ସବୁବେଳେ। ଆଜିକି 7-8 ବର୍ଷ ହେଲା ୟୁଜ୍ କଲୁଣି ଆଉ ତାର ବେନିଫିଟ୍ ଆମେ ପାଇଛୁ। ଆଜି ଗୋଟେ ଇଚ୍ଛା ହେଲା ଯେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଇଥିପାଇଁ ସେୟାର କଲୁ। କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, କମ୍ପାନୀର କୌଣସି ମାର୍କେଟିଂ ପାଇଁ ଆମେ କରୁନୁ, ଏଇଟା ନିଜ ପାଇଁ ଆମେ କରୁଛୁ। ଆଉ ଆପଣ ଯଦି ଗୋଟେ ଥର ବି ଖାଇକି ଦେଖିବେ, ତାର ବେନିଫିଟ୍ କ'ଣ ଜାଣିପାରିବେ ଆଉ ଦେହ ପ୍ରତି ଆପଣଙ୍କର କେମିତି ସୁସ୍ଥ ରହିବେ, ସେଥିପାଇଁ ଆପଣ ଚିନ୍ତା କରିବେ। ତାର ଆରସିଏମ୍ର ତେଲ ବି ବହୁତ ବଢ଼ିଆ। ଆଉ ଭେଜ୍ ବାଇଟ୍ କିଛି ଜିନିଷ ଅଛି ଯେଉଁଟାକି ଆମେ ଘରେ
ଇଏ ଆରସିଏମ୍ର ସବଜି ମସଲା।
ଇଏ ଆରସିଏମ୍ର ସବଜି ମସଲା ବି ଆମେ ଘରେ
ଆରସିଏମ୍ର ଲଙ୍କା ଗୁଣ୍ଡ, ଆରସିଏମ୍ର ହଳଦୀ ଗୁଣ୍ଡ, ସବୁ ଆରସିଏମ୍ରେ ପଡ଼ିଛି।
ଆମର ସବୁ ଆରସିଏମ୍ ହିଁ ୟୁଜ୍ କରୁଛୁ। କିନ୍ତୁ ଆରସିଏମ୍ର ଖାଇବା ଦିନଠୁ ଆମେ ଯେତିକି ଫିଲ୍ କରିଛୁ, ଗ୍ୟାଷ୍ଟ୍ରିକ୍ ବୋଲି ଯେଉଁ ଜିନିଷଟା ଆକ୍ଚୁଆଲି ବାହାରେ ଯେଉଁ ଆମର
ଆରସିଏମ୍ ଧନିଆ ପାଉଡର।
ସବୁ ପ୍ରକାର ଆରସିଏମ୍ର ଧନିଆ ପାଉଡ଼ର ଆସୁଛି, ଆରସିଏମ୍ର ମସଲା ଆସୁଛି, ଭେଜ୍ ମିଟ୍ ଆସୁଛି, ତାର ବହୁତ ପ୍ରକାର ମାନେ ଆମର ଘରୋଇକରଣ ପାଇଁ ଆମର ଡେଲି ବେସିସ୍ରେ ଯାହା ସବୁ ଆମେ ଖାଉଛେ, ସବୁ କିଛି ଆସୁଛି। ଆପଣ ଚାହିଁଲେ ବି ଆପଣ ନିୟରେଷ୍ଟ ଯେଉଁଠି ବି ଆରସିଏମ୍ ସେଣ୍ଟର ଥିବ, ଆପଣ ଆଣିପାରିବେ, ଖାଇପାରିବେ ଆଉ ଦେଖିବେ। ଆପଣଙ୍କୁ ଯଦି ଠିକ୍ ଲାଗିଲା ଆପଣ ଖାଇବେ, ସେଥିପାଇଁ କୌଣସି ଇଏ ନାହିଁ। କିନ୍ତୁ କୌଣସି ବିଜ୍ଞାପନର ଆଜ୍ଞା ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆମେ କରିନୁ। ଆମେ ଏଇଟା ନିଜେ ଖାଉଛୁ ସବୁବେଳେ ଆଉ ଆମେ ଘରେ ୟୁଜ୍ କରୁଛୁ। ତାର ବେନିଫିଟ୍ ଆମେ ବହୁତ ପାଇଲୁଣି, ସେଥିପାଇଁ ଆମେ ଆଜି ଖାଲି ଗୋଟେ
ଆରସିଏମ୍ ଲୁଣ।
ଆଉ ବାହାରେ ତ ବହୁତ ପ୍ରକାରର ଆମକୁ ରିଫାଇନ୍ ତେଲ ମିଳୁଛି, ତାକୁ ଖାଇବା ଦ୍ୱାରା ଆମ ଦେହରେ କେତେ କ୍ଷତି ହେଉଛି। ଯଦି ଆପଣ 2-3 ମାସ କଣ୍ଟିନ୍ୟୁ ଆରସିଏମ୍ର ତେଲ ୟୁଜ୍ କରିବେ, ଆପଣ ଜାଣିପାରିବେ ତା ବେନିଫିଟ୍ଟା। ଆଉ ତାର ଗ୍ୟାଷ୍ଟ୍ରିକ୍ ଯେଉଁମାନଙ୍କର ହେଇଥିବ, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ଯେଉଁମାନେ ଅଛନ୍ତି ପେସେଣ୍ଟ, ସେମାନେ ଖାଇଲେ ଜାଣିପାରିବେ ତାର ବେନିଫିଟ୍ଟା କ'ଣ। ଅଳ୍ପ ଦିନରେ ଜଣାପଡ଼ିଯିବ। ମାସେ ଆପଣ ୟୁଜ୍ କରିବେ, ଗୋଟିଏ ତେଲ ୟୁଜ୍ କରିବେ, ସେଥିରୁ ଜାଣିପାରିବେ ଆପଣ ବେନିଫିଟ୍ଟା କ'ଣ। ଯେଉଁ ଲୋକମାନେ ବରା ଖାଇବାକୁ ପସନ୍ଦ କରେ, ଟିଫିନ୍ ଖାଇବାକୁ ପସନ୍ଦ କରୁଥିବେ, ଆପଣ ବାହାରେ ଯାଉଥିବେ, ଗୋଟେ ଦୁଇଟା ଖାଇକି ଆସୁଥିବେ, ବାହାର ଘରକୁ ଆସିଲା ଗ୍ୟାସ୍ ହେଇକି ପେଟ ପୁରା ଇଏ ହେଉଥିବ, ଆପଣ ଅନଇଜି ଫିଲ୍ ହେଉଥିବ। କିନ୍ତୁ ଆପଣ ଯଦି ଏଇ ଆରସିଏମ୍ ତେଲରେ ଆପଣ ତେଲରେ ଛାଣିବେ, ବରା ପକୋଡ଼ି ଘରେ ଛାଣିକି ଖାଇବେ, ଆପଣ ଦେଖିବେ, ଆପଣ ଗୋଟେ ଜାଗାରେ ପାଞ୍ଚଟା ଖାଇବେ, ବଟ୍ ଆପଣଙ୍କୁ କୌଣସି ପ୍ରକାର ଅନହାଇଜେନିକ୍ ହେବନି କି ଆପଣଙ୍କୁ କିଛି ଅନଇଜି ଫିଲ୍ ହେବନି। ବହୁତ ବଢ଼ିଆ ଲାଗିବ, ଆପଣ ଖାଇ ବି ପାରିବେ। କାହିଁକିନା ମଣିଷ ମାତ୍ରକେ ତ ଲୋଭ ଅଛି, ଖାଇବାକୁ ଇଚ୍ଛା, କିନ୍ତୁ କ'ଣ କରିବେ, ଦେହ ଆଜିକାଲି ଯେଉଁ ପରିବେଶ ହେଲା ନା, ପରମିଟ୍ କରୁନି ଜିନିଷ ଖାଇବାକୁ। ଯେଉଁ ମାର୍କେଟରେ ଯେଉଁ ତେଲ ମିଳୁଛି, ସେ ତେଲ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ଆମେ ନିଜେ ଖାଇଛୁ, ଜାଣିଛୁ। ମୋର ବି 3 ମାସ ପୂର୍ବରୁ ମୁଁ ବହୁତ ବାହାରେ ବି ସବୁ ଖାଇଦିଏ, ଯଦ୍ୱାରା କି ମୋ ଦେହ ବହୁତ ଜୋରେ ଗ୍ୟାଷ୍ଟ୍ରିକ୍ ବାହାରିଥିଲା। ମୁଁ ପୁଣି ଚେଞ୍ଜ କଲି ମୋ ତେଲ। ତେଲ ଚେଞ୍ଜ କଲା ପରେ ମୋର ଗ୍ୟାଷ୍ଟ୍ରିକ୍ ପୁରା ଭଲ ହେଇଗଲାଣି। ଏବେ କୌଣସି ପ୍ରକାର ମୋତେ ଅନଇଜି ଫିଲ୍ ହେଉନି, ମୋତେ ବଢ଼ିଆ ଲାଗୁଛି। ଆଉ ଯେମିତି ଖାଇବା କଥା ଆମେ ପୁଣି ଖାଉଛୁ ତାକୁ। ବାହାରେ ଖାଇବା ଯେତେ ଆଭଏଡ଼ କରିବେ, ଘରେ ରୋଷେଇ କରିକି ଖାଆନ୍ତୁ, ଭଲ ଏଇ ତେଲରେ ଖାଆନ୍ତୁ, ଭଲ ତେଲରେ ଖାଆନ୍ତୁ, ଭଲ ଜିନିଷ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଆମେ ଏଇଟା ଚାହୁଁ।
କିଛି ଲୋକ ଜବରଦସ୍ତି ଯେଉଁ କହୁଛନ୍ତି ମଟନ୍ ଖାଅ, ବିରିୟାନୀ ଖାଅ, ବାବା ଯିଏ ଯାଉଛ ଖାଅ, କେହି କାହାକୁ ବାଧା ଦେବେନି। ବଜରଙ୍ଗୀ ବାଳି କହୁଛନ୍ତି ଆମେ ବାଡ଼େଇବୁ, ଏ ସେଭଳିଆ କରନି। ମହାନ ଦେବତା, ନିସ୍ୱାର୍ଥପର ଦେବତା ସ୍ୱୟଂ ହନୁମାନ, ତା ନାଁରେ ତୁମେ ବଜରଙ୍ଗୀ ଦଳ କରିଛ, କାହାକୁ ବାଡ଼ିଆ ବାଡ଼ି କରନି। କିଏ ମାଛ ଖାଉଛି ଖାଉ, କିଏ ମାଂସ ଖାଉଛି ଖାଉ, କିଏ କ'ଣ ଖାଉଛି ଖାଉ, କିନ୍ତୁ ଆମେ ଜଗନ୍ନାଥ ପରମ୍ପରା ଖାଇବୁନି, ଆମେ ଜଗନ୍ନାଥ ପରମ୍ପରା।
ସୁର ଭାଇନା ତ ବୁଝିଗଲେ, ହେଲେ ଆପଣମାନେ ବୁଝିବେ ତ?